ପରିଚୟ ଦିଅନ୍ତୁ, କ'ଣ ନାମ ଆପଣଙ୍କର?
ହଁ ସାର୍, ନନ୍ଦ ସିଂ, ଆମ ଘର ବାସିପିଠା।
କ'ଣ ହେଇଛି ଘଟଣା?
ଘଟଣା ଏଇଘର, ଆମେ ତ ଖବର ଜାଣିଲୁ ଏମିତି ପାଣିରେ ବୁଡ଼ିକି ମରିଯାଇଛି ବୋଲି ଜାଣିପାରିଲୁ। ଆଉ ଆମେ ପହଞ୍ଚିଲା ବେଳକୁ ଖବର ପାଇଲୁ ଯେ ନା ଗାଡ଼ି ଆସିଥିଲା।
ମାନେ ଫାୟାର ଗାଡ଼ି ଯାଇଥିଲେ? ପୋଲିସ ଯାଇଥିଲେ?
ପୋଲିସ ଆଜ୍ଞା ଯାଇଥିଲେ, ତାଙ୍କୁ ଉଦ୍ଧାର କରିକି ତାଙ୍କୁ ହସ୍ପିଟାଲ ଆଣିଥିଲେ। ତାଙ୍କ ଭାଇ ବି ତାଙ୍କର ମାଇଣ୍ଡ ଟିକେ ଖରାପ, ଆଉ ଯାହା।
କ'ଣ ନିବେଦନ ରଖିବେ?
ଆଜ୍ଞା, ସରକାର ତରଫରୁ ଯାହା ସହାୟତା କହୁଛି, ଆମକୁ ଟିକେ ସାହାଯ୍ୟ କରିବେ ଆଉ।
ତାଙ୍କ ପରିବାରରେ ସେ କେମିତି ଚଳୁଥିଲେ?
ପରିବାର ସିଏ ଏକା ରୋଜଗାର, ପୁଅ ତ ତାଙ୍କର ମାଇଣ୍ଡ ଠିକ୍ ନାହିଁ, ଆଉ କ'ଣ କରିବେ?
ତାଙ୍କ ନାମ କ'ଣ?
ମୋ ନାଁ ନନ୍ଦ ସିଂ।
ନା, ତାଙ୍କ ନାମ କ'ଣ ଯିଏ ଡେଥ୍ କରିଛନ୍ତି?
ସେଇଟା ରୋହିଦାସ ସିଂ।
ତାଙ୍କ ବୟସ?
ବୟସ 60 ପ୍ଲସ୍ ରହିବ।
କ'ଣ ଆପଣଙ୍କ ନାମ?
ସୋମବାର ସିଂ।
କେଉଁଠି ଘର?
ବାସିପିଠା।
କ'ଣ ହେଇଛି ଘଟଣା?
ମାର ଲୁଗାପଟା ଗୁଡ଼ା ଧୋଇତେ ଯାଇଥିଲା ଆଉ।
କିଏ ଯାଇଥିଲେ?
ବାପା ଯାଇଥିଲେ। ସଫା କଲା ବେଳେ କେମିତି ଖସି ପଡ଼ିଲେ।
ମାନେ କେଉଁଠି?
ସେଇଟା ଆମ ପଡ଼ିଆ ରାସ୍ତା କଡ଼ରେ, ମୁରୁମ ରାସ୍ତା କଡ଼ରେ ଗଡ଼ିଆଟା ଅଛି।
ମାନେ ସେଠି ଖାଲ ଥିଲା?
ଖାଲ ଥିଲା।
ମାନେ କେମିତି ଘଟଣା କେମିତି ହେଲା?
ତାପରେ ଆମେ ତ ଜାଣିନି, ଆମକୁ ତ 3ଟା ପରେ ଫୋନ୍ କରିଦେଇଛନ୍ତି ଆଉ।
ବାପାଙ୍କ ନାମ କ'ଣ?
ରୁଇଆ ସିଂ।
ବାପା କ'ଣ କରୁଥିଲେ?
ବାପା ସେ ବିଲବାଡ଼ି କାମ କରନ୍ତି।
ଘରେ ଆଉ କିଏ କିଏ ସବୁ ଅଛନ୍ତି ପରିବାରରେ?
ମୋ ଭାଇ ଛୁଆଟା ଗୋଟେ, ତା ମୁଣ୍ଡ କାମ ଦେଉନି। ବୋଉଟା ତାର ବାପ ଘରେ ଅଛି।
ଖବର କେମିତି ପାଇଲ?
ଖବର ଏଇ ଭାଇମାନେ ଫୋନ୍ କରିଦେଲେ।
ଦୁଃଖ ଲାଗୁନି ଆଜି ବାପା ପାଖରେ ନାହାନ୍ତି? ବାପା ସାଙ୍ଗରେ କଥା ହେଇଥିଲ?
ନା, କଥା ହେଇନି। ଦୁଃଖ ତ ଲାଗୁଛି।
କ'ଣ ନିବେଦନ ରଖିବ?
ହୁଁ?
ବାପା ତ ରୋଜଗାରିଆ ଥିଲେ।
ନା।
ସରକାରଙ୍କୁ କ'ଣ କହିବ? କ'ଣ କହିବ ସରକାରଙ୍କୁ?
ଏଇ ସରକାର ପାଖରୁ କ'ଣ ମିଳିବ?